ପ୍ରଶାନ୍ତ ମହାସାଗରରେ ଚୀନର ଶକ୍ତି ପ୍ରଦର୍ଶନ। ସମୁଦ୍ର ଗର୍ଭରୁ ଚୀନର ମିସାଇଲ ଟେଷ୍ଟ। ପରମାଣୁ ବୁଡ଼ାଜାହାଜରୁ ବ୍ୟାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିଛି ଚୀନ। କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ବିଶ୍ୱରେ ଚିନ୍ତା ବଢ଼ିଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନ ପୁଣି ସାମରିକ ଉତ୍ତେଜନା ବୃଦ୍ଧି କରିଛି। ଗତକାଲି ଚୀନ ପକ୍ଷରୁ ପ୍ରଶାନ୍ତ ମହାସାଗରକୁ ଏକ ଦୂରଗାମୀ ସବମରିନ୍ ଲଞ୍ଚ ବ୍ୟାଲିଷ୍ଟିକ୍ ମିସାଇଲ ବା SLBM ଉତ୍କ୍ଷେପଣ କରାଯାଇଛି। ଚୀନର ଏହି ବିରଳ ପରୀକ୍ଷଣ ପରେ ସମଗ୍ର ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଜାପାନ ଭଳି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ବେଜିଂ ସମୟ ପ୍ରାୟ ମଧ୍ୟାହ୍ନ 12ଟା 1ରେ ପିପୁଲ୍ସ ଲିବରେସନ ଆର୍ମି ନେଭି ବା PLANର ଏକ ପରମାଣୁ ଚାଳିତ ବ୍ୟାଲିଷ୍ଟିକ୍ ମିସାଇଲ ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା। ଏହି ଷ୍ଟ୍ରାଟେଜିକ୍ ମିସାଇଲଟି ସମ୍ଭବତଃ JL-3 କିମ୍ବା JL-2 variant. ଏକ ଡମି ୱାରହେଡ୍ ବହନ କରି ଦକ୍ଷିଣ ପ୍ରଶାନ୍ତ ମହାସାଗରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଠିକ୍ ଭାବରେ ଏହା ଟାର୍ଗେଟ କରିଥିଲା। ଚୀନର ପରମାଣୁ ବୁଡ଼ାଜାହାଜରୁ ଏହା ପ୍ରଥମ ସର୍ବସାଧାରଣରେ ସ୍ୱୀକୃତ ପରୀକ୍ଷଣ ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। ତେବେ ଚୀନ ଏହାକୁ ନିୟମିତ ବାର୍ଷିକ ସାମରିକ ପ୍ରଶିକ୍ଷଣ ଅଭ୍ୟାସ ବୋଲି ଦର୍ଶାଇବା ସହ ଏହା କୌଣସି ନିର୍ଦ୍ଦିଷ୍ଟ ଦେଶ ବିରୋଧରେ ଉଦ୍ଦିଷ୍ଟ ନୁହେଁ ବୋଲି ସ୍ପଷ୍ଟୀକରଣ ଦେଇଛି। ଚୀନର ଏଭଳି ଦ୍ରୁତ ଏବଂ ଅସ୍ପଷ୍ଟ ପରମାଣୁ କ୍ଷମତା ବୃଦ୍ଧିକୁ ଆମେରିକା ତୀବ୍ର ସମାଲୋଚନା କରିଛି। ବେଜିଂକୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆଲୋଚନାରେ ସାମିଲ ହେବାକୁ ଅନୁରୋଧ କରିଛି ୱାଶିଂଟନ। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ ଏହାକୁ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଅସ୍ଥିରତା ସୃଷ୍ଟିକାରୀ ବୋଲି ଅଭିହିତ କରିଛନ୍ତି। ବିଶେଷ କରି ଅଷ୍ଟ୍ରେଲିଆ ଏବଂ ଫିଜି ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବାର ମାତ୍ର କେଇ ଘଣ୍ଟା ପରେ ଚୀନ ଏହି ପଦକ୍ଷେପ ନେଇଛି। ଏହି ଲଞ୍ଚ ଦକ୍ଷିଣ ପ୍ରଶାନ୍ତ ପରମାଣୁ ମୁକ୍ତ ଅଞ୍ଚଳ ମଧ୍ୟରେ ହୋଇଥିବାରୁ ନ୍ୟୁଜିଲାଣ୍ଡ ଗଭୀର ଚିନ୍ତା ପ୍ରକଟ କରିଛି। ସେହିଭଳି ନିଜ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଜାପାନ ମଧ୍ୟ ଚୀନର ଆଭିମୁଖ୍ୟକୁ ବିରୋଧ କରିଛି। ନାଟୋ ମହାସଚିବ ମଧ୍ୟ ଏହି ଘଟଣା ଉପରେ କଡ଼ା ନଜର ରଖିବାକୁ ଆହ୍ୱାନ ଦେଇଛନ୍ତି। ପେଣ୍ଟାଗନର ଆକଳନ ଅନୁଯାୟୀ ଚୀନ ନିଜର ପରମାଣୁ ସାମର୍ଥ୍ୟକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଚୀନ ପାଖରେ ବର୍ତ୍ତମାନ ପ୍ରାୟ 600 ୱାରହେଡ୍ ଥିବାବେଳେ 2030 ସୁଦ୍ଧା ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜଳ, ସ୍ଥଳ ଏବଂ ଆକାଶ ସବୁଠି ଚୀନ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛି। ତାଇୱାନ ପ୍ରସଙ୍ଗ ଏବଂ ଦକ୍ଷିଣ ଚୀନ ସାଗର ବିବାଦକୁ ନେଇ ଆମେରିକା ଏହା ସହିତ ଅକ୍ସସ୍ ଏବଂ କ୍ୱାଡ ମେଣ୍ଟକୁ ଚେତାବନୀ ଦେବା ପାଇଁ ଚୀନ ଶକ୍ତି ପ୍ରଦର୍ଶନ କରିଥାଇପାରେ, ଯାହା ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ସମୁଦ୍ର ଗର୍ଭରୁ ଚୀନର ଏହି ମିସାଇଲ ଟେଷ୍ଟ ଏବଂ ଚୀନର ପରମାଣୁ ଶକ୍ତି ମଧ୍ୟ ଯେଭଳି ଭାବରେ ବଢୁଛି, ନିହାତି ଏକ ବିପଦ ଆଶଙ୍କା କରୁଛନ୍ତି ବିଭିନ୍ନ ଦେଶ। ପ୍ରବୀଣ।
ବିଲକୁଲ ସୁନିତା, ପ୍ରଶାନ୍ତ ମହାସାଗରରେ ଚୀନର ଶକ୍ତି ପ୍ରଦର୍ଶନକୁ ନେଇକି ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି ଏବଂ ଏହି କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇକି ବିଶ୍ୱ ଚିନ୍ତା ବି ବଢିଛି। ସମୁଦ୍ର ଗର୍ଭରୁ ଚୀନର ମିସାଇଲ ଟେଷ୍ଟକୁ ବିଭିନ୍ନ କାରଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। କିନ୍ତୁ ସାମରିକ ବିଜ୍ଞାନ ଭାଷାରେ ସ୍ଥଳଭାଗକୁ ମିସାଇଲ ମାଡ଼ କରିବା ତୁଳନାରେ ସମୁଦ୍ର ଗଭୀରରେ ଲୁଚି ରହିଥିବା ସବମାରିନରୁ ବାଲିଷ୍ଟିକ ମିସାଇଲ ମାଡ଼ କରିବା ଅନେକ ଗୁଣା ଅଧିକ ବୋଲି ବିବେଚନା କରାଯାଏ। ଏଥିପାଇଁ କାର୍ଯ୍ୟକଳାପକୁ ଅଧିକ ଗୁରୁତ୍ୱ ନିଆଯାଉଛି। ସ୍ଥଳଭାଗରେ ଥିବା ମିସାଇଲ ସାଇଲୋ ଉପରେ ନଜର ରଖିଛନ୍ତି, କିନ୍ତୁ ଗଭୀର ସମୁଦ୍ରରେ ନ୍ୟୁକ୍ଲିୟର ସବମାରିନର ସନ୍ଧାନ ପାଇବା ପ୍ରାୟତଃ ଅସମ୍ଭବ ବୋଲି ଧରାଯାଏ, ଯାହା ଏକ୍ସପର୍ଟ ମାନେ କୁହନ୍ତି। ତା ଛଡା ଚୀନର ଶତ୍ରୁ ଜାତୀୟ ନିକଟରେ ପହଞ୍ଚି ମିସାଇଲ ମାଡ଼ କରିଥିଲେ କଣ ହବ?
ନିହାତି ଯେମିତି କହିଲେ ପ୍ରବୀଣ, ସାରା ବିଶ୍ୱରେ ଚୀନର ଏହି କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଚିନ୍ତା ବଢ଼ିଛି ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାମରିକ ଉତ୍ତେଜନାକୁ ଏହା ବୃଦ୍ଧି କରିଛି। ଯଦିଓ ଚୀନ ପକ୍ଷରୁ ଏହାକୁ ନିୟମିତ ବାର୍ଷିକ ସାମରିକ ପ୍ରଶିକ୍ଷଣ ଅଭ୍ୟାସ ବୋଲି ଦର୍ଶାଯାଇଛି, କୌଣସି ନିର୍ଦ୍ଦିଷ୍ଟ ଦେଶ ବିରୋଧରେ ଏହା ଉଦ୍ଦିଷ୍ଟ ନୁହେଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି, କିନ୍ତୁ ଏଭଳି ଭାବରେ ଚୀନର ପରମାଣୁ କ୍ଷମତା ବୃଦ୍ଧି, ଏହାକୁ ଆମେରିକା ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆଲୋଚନାରେ ବେଜିଂ ସାମିଲ ହେବାକୁ ୱାଶିଂଟନ ଅନୁରୋଧ କରିଛି। ସେଭଳି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶ ମଧ୍ୟ ଏହାକୁ ଅସ୍ଥିରତା ସୃଷ୍ଟିକାରୀ ବୋଲି ଅଭିହିତ କରିଛନ୍ତି, ଆଞ୍ଚଳିକ ସ୍ଥିରତା ପାଇଁ ଏକ ବଡ଼ ଥ୍ରେଟ୍ ବୋଲି ଅଭିହିତ କରିଛନ୍ତି। ଏହା ସହିତ ଜାପାନ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ନ୍ୟୁଜିଲାଣ୍ଡ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି, ଯେହେତୁ ଏହି ଲଞ୍ଚ ଦକ୍ଷିଣ ପ୍ରଶାନ୍ତ ପରମାଣୁ ମୁକ୍ତ ଅଞ୍ଚଳ ମଧ୍ୟରେ ହୋଇଛି। ସେଭଳି ଜାପାନ ମଧ୍ୟ ନିଜ ସୁରକ୍ଷା ପ୍ରତି ଏହାକୁ ବିପଦ ଦର୍ଶାଇ ଚୀନର ଆଭିମୁଖ୍ୟକୁ ବିରୋଧ କରିଛି। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଯଦିଓ ଚୀନ ଏହାକୁ ବାର୍ଷିକ ନିୟମିତ ସାମରିକ ଅଭ୍ୟାସ ବୋଲି ଦର୍ଶାଉଛି, ପ୍ରଶିକ୍ଷଣ ଅଭ୍ୟାସ, ଏବଂ କୌଣସି ନିର୍ଦ୍ଦିଷ୍ଟ ଦେଶ ବିରୋଧରେ ଏହା ନୁହେଁ ଯାହା ଚୀନ କହୁଛି। କିନ୍ତୁ ଆମେରିକା କଥା କୁହନ୍ତୁ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ବିଭିନ୍ନ ଦେଶ ଏହାକୁ ଆଞ୍ଚଳିକ ସ୍ଥିରତା ଦିଗରେ ଏକ ବଡ଼ ଥ୍ରେଟ୍ ବୋଲି କହୁଛନ୍ତି।
ପୂର୍ବରୁ ଅବଗତ ନ କରିପାରିବା ଏବଂ ମାତ୍ର କିଛି ଘଣ୍ଟା ପୂର୍ବରୁ ଅବଗତ କରିବା ଏବଂ ସଙ୍ଗେ ସଙ୍ଗେ ମିସାଇଲ ମାଡ଼ କରିଦେବାକୁ ନେଇକି ଚୀନର ଆଭିମୁଖ୍ୟକୁ ନେଇକି ଅନେକ ଲୋକ ଆଶା ଆଶଙ୍କାରେ ଅଛନ୍ତି। ତା ଛଡ଼ା ଯେମିତି ମୁଁ ଆପଣଙ୍କୁ ଏଇଠି କହିଲି, ଚୀନର ସବମାରିନ୍ ଗୁଡ଼ିକ ଚୁପଚାପ ଶତ୍ରୁ ଦେଶ ଉପରେ ଉପକୂଳ ନିକଟରେ ପହଞ୍ଚି ମିସାଇଲ ମାଡ଼ କରିପାରିବେ ଏହି ପରୀକ୍ଷଣ ଦ୍ୱାରା, ଯାହାଫଳରେ ଆକ୍ରମଣର ଶିକାର ହୋଇଥିବା ଦେଶକୁ ସମ୍ଭାଳିବାକୁ କିମ୍ବା ନିଜର ଏୟାର ଡିଫେନ୍ସ ସିଷ୍ଟମ ଯେମିତିକି ଆମେରିକାର ଥାର୍ଡ କିମ୍ବା ପାଟ୍ରିଅଟକୁ ସକ୍ରିୟ କରିବାକୁ ସୁଯୋଗ ମଧ୍ୟ ମିଳିବ ନାହିଁ। ତେଣୁ ଚୀନର ଏହି ଚାଲାକିକୁ ବା ଚୀନର ଏହି ପରୀକ୍ଷଣକୁ ସମସ୍ତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହି ପରୀକ୍ଷଣ ପରେ ପରେ ପେଣ୍ଟାଗନ, ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଅଷ୍ଟ୍ରେଲିଆ ପ୍ରତିରକ୍ଷା ବାହିନୀ ମଧ୍ୟ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରର ଏହି ପର୍ଯ୍ୟନ୍ତ ଚୀନର ସିଧାସଳଖ ସାମରିକ ପ୍ରଭାବଠାରୁ ଦୂରରେ ଅଛି ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ଏହି ପରୀକ୍ଷଣ ସ୍ପଷ୍ଟ କରିଛି ଯେ ଡ୍ରାଗନ ଏବେ ଆମେରିକାର ବ୍ୟାକୟାର୍ଡ ବା ପଛପଟ ଅଞ୍ଚଳରେ ପଶିକି ନିଜର ପରମାଣୁ ଶକ୍ତି ପ୍ରଦର୍ଶନ କରୁଛି, ଯାହାକୁ ନେଇକି ଆମେରିକାର ମଧ୍ୟ ଚିନ୍ତା ବଢିଛି। ତା ଛଡ଼ା ବିଶ୍ଳେଷକ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ମତ ରଖୁଛନ୍ତି, ଏହି ପଦକ୍ଷେପ ପରେ ପରେ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆର ସାମରିକ ଗୋଷ୍ଠୀ ଅକ୍ସ ପ୍ରଶାନ୍ତ ମହାସାଗରରେ ନିଜର ସବମାରିନ୍ ମୁତୟନ ପ୍ରକ୍ରିୟାକୁ ଆହୁରି ଅଧିକ ଆକ୍ରମଣାତ୍ମକ କରିଦେବେ, କ୍ରିୟାଶୀଳ କରିଦେବେ, କାରଣ ଚୀନକୁ କେହି ଭରସାରେ ନେଇ ପାରୁନାହାନ୍ତି। ଯାହାଫଳରେ କଣ ହେବ, ଆଗାମୀ ଦିନରେ ସମୁଦ୍ର ଭିତରେ ଏକ ଭୟଙ୍କର ଏବଂ ଅସରନ୍ତି ନ୍ୟୁକ୍ଲିୟର ଆର୍ମ ରେସ୍, ଯାହାକୁ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବୋଲି କୁହାଯାଏ।
ନିହାତି ସମୁଦ୍ର ଗର୍ଭରେ ଯେମିତି ଆପଣ କହିଲେ, ଏକ ନ୍ୟୁକ୍ଲିୟର ଆର୍ମ ରେସ୍ ନିହାତି ଭାବରେ ଦେଖିବାକୁ ମିଳିପାରେ ଏବଂ ଏଭଳି ଭାବରେ ଚୀନର ଶକ୍ତି ପ୍ରଦର୍ଶନୀ ଆହୁରି ଦେଶ ଦେଶ ଭିତରେ ସାମରିକ କ୍ଷମତା ବୃଦ୍ଧି, ପ୍ରତିରକ୍ଷା ଏବଂ ପରମାଣୁ କ୍ଷମତା ବୃଦ୍ଧି ଦିଗରେ ମଧ୍ୟ ଏହା ଆହୁରି ଆଗକୁ ବଢ଼ିବ। ଧନ୍ୟବାଦ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।